ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା। ଭିଙ୍ଗାରପୁରରେ ଦୁଇ ଯୁବତୀଙ୍କୁ ଅସଦାଚରଣ ନେଇ ଅଭିଯୋଗ ପରେ ହୋଇଥିଲା ଚେତାବନୀ। ପୋଲିସ ସାମ୍ନାରେ ପିଟି ପିଟି ମାରିଦେଲେ ଲୋକେ। ଗୁରୁତର ଅବସ୍ଥାରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ କ୍ୟାପିଟାଲ ହସ୍ପିଟାଲ ନେବା ପରେ ସେଠାରେ ମୃତ ଘୋଷଣା। କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ଠକେଇ ଘଟଣା। ମାଲକାନଗିରିରେ ବିଏମ୍ ସହିତ ସମ୍ପୃକ୍ତ ଆଉ ଦୁଇ ଜଣଙ୍କୁ ଗିରଫ କଲା ଭିଜିଲାନ୍ସ। ଆସନ୍ତା କ୍ୟାବିନେଟ୍ରେ ଆସିବ ପେସା ଆଇନ ପ୍ରସ୍ତାବ। ପ୍ରସ୍ତୁତି ଆରମ୍ଭ କଲେ ସରକାର। 41ଟି ବିଭାଗ ସହିତ ବିଚାର ବିମର୍ଶ। ଲାଗୁ ହେଲେ ଉପକୃତ ହେବେ 10ଟି ଜିଲ୍ଲାର ଅନୁସୂଚିତ ଅଞ୍ଚଳର ଆଦିବାସୀ। ଅନୁଗୁଳ ଶ୍ରୀ ମେଟାଲିକ୍ସରେ ତିନି ଶ୍ରମିକଙ୍କ ମୃତ୍ୟୁ ଘଟଣା। କମ୍ପାନୀ କର୍ତ୍ତୃପକ୍ଷଙ୍କ ଅବହେଳା ଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆବଶ୍ୟକ ପଡ଼ିଲେ କମ୍ପାନୀରେ ଝୁଲିବ ତାଲା। ବଡ଼ ବୟାନ ଦେଲେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ହୋଟେଲରେ ବେଧଡ଼କ ଚାଲିଥିଲା ହାଇ ପ୍ରୋଫାଇଲ ବେଟିଂ। ମଙ୍ଗଳବାଗ ଥାନା ଅଞ୍ଚଳରେ ଏକ ହୋଟେଲରେ ଜୁଆ ଆଡ୍ଡା ଉପରେ ଚଢ଼ାଉ। ନଗଦ 18 ଲକ୍ଷ ଟଙ୍କା ସହିତ ଦୁଇଟି କାର୍ ଓ 14ଟି ମୋବାଇଲ ଜବତ। ଆଇପିଏଲ୍ ବେଟିଂ ସହ ଲିଙ୍କ ଥିବା ନେଇ ସନ୍ଦେହ। ସରକାର ଆଣିବେ ନୂଆ ଆଧ୍ୟାତ୍ମିକ ଚ୍ୟାନେଲ। ଖୋଲିବ 24 ଘଣ୍ଟିଆ ଚ୍ୟାନେଲ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଲୋକଙ୍କୁ କରାଯିବ ଅବଗତ। ପ୍ରାରମ୍ଭିକ ଆଲୋଚନା ନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ। ପଲିଟେକ୍ନିକ୍ ଶିକ୍ଷାରେ ବଡ଼ ପରିବର୍ତ୍ତନ। 146 ଅଧ୍ୟାପକ ନିଯୁକ୍ତି ପାଇଁ ସରକାରଙ୍କ ଗ୍ରୀନ୍ ସିଗ୍ନାଲ। ଦକ୍ଷତା ବିକାଶ ଓ ଟେକ୍ନିକାଲ ଏଜୁକେସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା, ସେବା ସର୍ତ୍ତରେ ଏକରୂପତା ଏବଂ ଶିକ୍ଷକମାନଙ୍କ ପଦୋନ୍ନତିରେ ଖୋଲିବ ନୂଆ ଦିଗ। ରାଜ୍ୟର ସୀମାନ୍ତ ଅଞ୍ଚଳରେ ଗୁରୁତର ହେଲାଣି ତୈଳ ସଙ୍କଟ। ଟାଙ୍କିରେ ମିଳୁନି ପେଟ୍ରୋଲ ଡିଜେଲ। ପମ୍ପରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଆବଶ୍ୟକ ତେଲ ଗ୍ରାହକଙ୍କୁ ମିଳୁନଥିବା ଅଭିଯୋଗ। ନବରଙ୍ଗପୁର ଜିଲ୍ଲାରେ କିଛି ସ୍ଥାନରେ ତେଲ ପହଞ୍ଚିଥିବା ବେଳେ ଅନେକ ସ୍ଥାନରେ ହୋଇପାରିନି ସ୍ଥିତି ସ୍ୱାଭାବିକ।